ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଜୀ ଆଜି ଲୋକସଭାରେ ଏକ ଐତିହାସିକ ଆର୍ଥିକ ବର୍ଷ, ଏକ ଐତିହାସିକ ବଜେଟ୍ ଆର୍ଥିକ ବର୍ଷ 2025-26 ପାଇଁ ଆଗତ କରିଛନ୍ତି। ଏହି ବଜେଟ୍ର ଆକାର ରେକର୍ଡ, ବଜେଟ୍ର ଆକାର ରେକର୍ଡ 50,65,000 କୋଟି ଟଙ୍କା, ଯାହା ଦେଶର ପ୍ରଗତି ଏବଂ ବିକାଶ ପାଇଁ ନିଶ୍ଚିତ ଭାବରେ ଏକ ନୂଆ ଦିଶା ପ୍ରଦାନ କରିବ। ସାମଗ୍ରିକ ଭାବେ ଚଳିତ ବଜେଟ୍ ସମାଜର ପ୍ରତ୍ୟେକ ବର୍ଗଙ୍କର ପାଇଁ ଉଦ୍ଦିଷ୍ଟ। ଚାଷୀ, ଦିନମଜୁରିଆ, ମଧ୍ୟମ ବର୍ଗ, ଚାକିରିଆ, ମହିଳା, ଯୁବ, ଛାତ୍ର ସମସ୍ତଙ୍କର ପାଇଁ ଏ ବଜେଟ୍ ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଇଛି। ବିଶେଷ କରିକିରି ସବୁବେଳେ ଗୋଟେ ପ୍ରଶ୍ନ ଆସେ ଯେ ମଧ୍ୟବିତ୍ତ ବର୍ଗଙ୍କର ପାଇଁ ସ୍ପଷ୍ଟ ଭାବରେ ଏଥର ସ୍ୱତନ୍ତ୍ର ଭାବରେ ନିଜେ ବଜେଟ୍ ଆଗତ ହେବା ପୂର୍ବରୁ ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବଜେଟ୍ ବାବଦରେ ଯେଉଁ ଲୋକମାନଙ୍କର ପାଇଁ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ତାଙ୍କ ଉପରେ କୃପାବୃଷ୍ଟି କରିବେ, ଏ କଥା ସେ ସଂକେତ ଦେଇଥିଲେ, ଯାହାକି ଯେତେବେଳେ ବଜେଟ୍ ଆଗତ ହେଲା ତାହା ସତ୍ୟରେ ମଧ୍ୟ ପରିଣତ ହେଇଛି। ଆୟଦାତାକାରୀଙ୍କର ଅର୍ଥାତ୍ ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କର ପାଇଁ କୌଣସି ପ୍ରକାରର ଆଉ ଟିକସ ଦେବା ପାଇଁ ପଡ଼ିବ ନାହିଁ। ଏହାଦ୍ୱାରା ସେମାନେ ଅତି କମ୍ରେ ବାର୍ଷିକ 80,000 ଟଙ୍କା ସେମାନେ ସଞ୍ଚୟ କରିପାରିବେ, ଯାହାଦ୍ୱାରା ଭାରତୀୟ ଅର୍ଥନୀତି ଉପରେ ମଧ୍ୟ ଏହା ପ୍ରଭାବ ପକାଇବ ଏବଂ ସେମାନେ ଉପକୃତ ହେବା ସହିତ ଭାରତର ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି କରିବାରେ ସହାୟକ ହେବ। ଆଉ ବାସ୍ତବିକ ଏହା ହିଁ ହେଉଛି ପ୍ରକୃତରେ ମୋଦି ଗ୍ୟାରେଣ୍ଟି, ଯେଉଁଟାକି ଏଥର ବଜେଟରେ ସ୍ୱତନ୍ତ୍ରତା ଦେଇଛନ୍ତି। କୃଷକ କଥା ଏଥିରେ ଉଲ୍ଲେଖ କରାଯାଇଛି। କୃଷକଦାତାକୁ ମାନନୀୟ ପ୍ରଧାନମନ୍ତ୍ରୀ ଅନ୍ନଦାତା ହିସାବରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ଚଳିତ ବର୍ଷ ବଜେଟରେ 100 ଗୋଟି ଜିଲ୍ଲାକୁ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ଉତ୍ପାଦନ କ୍ଷମତା କମ୍ ରହିଛି ତାଙ୍କୁ ସ୍ୱତନ୍ତ୍ରତା ଦେବା ସହିତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏକ ଆଣିଛନ୍ତି, ଯେଉଁଥିରେ କି ସେଇ ଜିଲ୍ଲାଗୁଡ଼ିକରେ ଯେଉଁଠି ଉତ୍ପାଦନ କମ୍ ହେଉଛି ସେଥିରେ କିଭଳି ଭାବରେ ଅଧିକ ବୃଦ୍ଧି ହେବ ସେଥିପାଇଁ 1 କୋଟି 70 ଲକ୍ଷ ଟଙ୍କାର ପ୍ରାବଧାନ ରଖିଛନ୍ତି। ନିଶ୍ଚିତ ଭାବରେ ଏହାଦ୍ୱାରା ଚାଷୀ ଉପକୃତ ହୋଇପାରିବେ। ତାଙ୍କର ଆୟ ଯେଉଁ ଦ୍ୱିଗୁଣ ହେବାର ଯେଉଁ କଥା ପ୍ରସ୍ତାବ ଥିଲା ତାହା ଏଥିରେ ସାକାର ହେବା ପାଇଁ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ଏହା ସହିତ ମଧ୍ୟ ଆପଣଙ୍କର ପରିବର୍ତ୍ତିତ ସୁଧ ରିହାତି ଯୋଜନା, ଯାହାକୁ କି ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ କୁହାଯାଉଛି, ବିଶେଷ କରିକି ଚାଷୀମାନଙ୍କ ପାଇଁ ଏଥିରେ ଯେଉଁ ଗୋଟିଏ କିଷାନ କ୍ରେଡ଼ିଟ୍ କାର୍ଡ଼ ପୂର୍ବରୁ ଆମ ସରକାର ଦେଇଥିଲେ, ସେଥିରେ ଋଣ ସୀମାର ଯେଉଁ 3 ଲକ୍ଷ ଥିଲା ତାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଯେଉଁଥିପାଇଁ କି ଚାଷୀ ଯେତେବେଳେ ତାହାର ଚାଷ କାମରେ ଆରମ୍ଭ କରିବ ସେତେବେଳେ ଯେଉଁ ଅର୍ଥର ଆବଶ୍ୟକତା ପଡ଼େ ଚାଷ କାମରେ, ସେ ସମୟରେ 5 ଲକ୍ଷ ଟଙ୍କା ସିଧାସଳଖ ସେ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଯେତେବେଳେ ପାଇବ ତାର କାମ ଆଗେଇ ନେବାରେ ବହୁତ ସହାୟକ ଏହା ହେଇପାରିବ। ସବୁଠାରୁ ବଡ଼ କଥା ହେଲା ରୋଜଗାର। ନୂତନ ରୋଜଗାର ପାଇଁ ଏବଂ ରୋଜଗାର ସୃଷ୍ଟି କରିବା ପାଇଁ ଚଳିତ ବଜେଟରେ ରେକର୍ଡ଼ ପରିମାଣର ଅର୍ଥ ଅର୍ଥାତ୍ 15,50,000 କୋଟି ଟଙ୍କାର ବ୍ୟବସ୍ଥା ଏଥିରେ ପୁଞ୍ଜି ଖର୍ଚ୍ଚ କରିବା ପାଇଁ ପ୍ରାବଧାନ ରଖାଯାଇଛି। ଏଥିରେ ନିଶ୍ଚିତ ଭାବରେ ରୋଜଗାର କରିବା ପାଇଁ ଅନେକ ସମୟରେ ଲୋକମାନେ, ଶ୍ରମିକମାନେ ନିଜ ଅଞ୍ଚଳରେ ପାଇବାରୁ ସେମାନେ ବହୁତ ସମୟରେ ଏଥିରେ ଗୋଟେ ବ୍ୟବଧାନ ରହିଯାଏ, ଆଉ ସେ ସମୟରେ ସେମାନେ ଦାଦନ କାମ କରିବା ପାଇଁ ମଧ୍ୟ ବାଧ୍ୟ ହୋଇଥାନ୍ତି। ଆଉ ସେଥିପାଇଁ ନୂତନ ରୋଜଗାର ସୃଷ୍ଟି କରିବା ପାଇଁ ଯେଉଁ ମାନେ ଏତେ ବଡ଼ର ଗୋଟେ ଆମାଉଣ୍ଟ ଦିଆହେଇଛି, ଏହାଦ୍ୱାରା ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେଇପାରିବେ। ଆଉ ଗୋଟିଏ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଯେମିତି ଭାବରେ ଗୁରୁତ୍ୱ ଆରୋପ କରିଛନ୍ତି ଯେ ବିଶେଷ କରିକରି ଏଥିରେ ସମସ୍ତଙ୍କୁ ଛାତ ଘର ଯୋଗାଇ ଦେବା, ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର ରହିଥିବ, ଏ ଚିନ୍ତାଧାରାକୁ ସ୍ୱତନ୍ତ୍ରତା ଯାହା ଦେଇଥିଲେ ତାହାକୁ ଏବେ ସାକାର କରିବା ପାଇଁ ସେ ସ୍ୱତନ୍ତ୍ର ଭାବରେ ଚଳିତ ବର୍ଷ ବଜେଟରେ ତାର ପରିମାଣକୁ ବୃଦ୍ଧି କରିଛନ୍ତି। 54,832 କୋଟି ଟଙ୍କା ଏଥିରେ ବଜେଟରେ ରଖାଯାଇଛି, ଯାହାକି ଚଳିତ ବର୍ଷ 32,426 କୋଟି ଟଙ୍କା ଥିଲା। ଏଣୁ ନିଶ୍ଚିତ ଭାବରେ ଏହା ପାଖାପାଖି ଡବଲର ସଂଖ୍ୟାକୁ ସେ ବୃଦ୍ଧି କରିଛନ୍ତି ଏବଂ ଏହି ବର୍ଦ୍ଧିତ ପ୍ରାବଧାନରେ ଓଡ଼ିଶା ମଧ୍ୟ ଏଥିରେ ଭଲ ସଂଖ୍ୟାରେ ଘର ପାଇବ, ଯେଉଁଥିପାଇଁ କି ଆମର ରେକର୍ଡ଼ ସଂଖ୍ୟକ ଯେଉଁ ଗୃହ ଆମେ ଯୋଗାଇ ଦେବାରେ ସକ୍ଷମ ହୋଇପାରିବୁ। ବିଶେଷ କରିକି ଜଳଜୀବନ ମିଶନ ଏ ଯୋଜନାରେ ଗତ ବର୍ଷ ଯେଉଁ ପ୍ରାବଧାନ ରଖାହେଇଥିଲା ବଜେଟରେ ଖର୍ଚ୍ଚ କରିବା ପାଇଁ, ଏଥର ପାଖାପାଖି ତାହାର 3 ଗୁଣା ବ୍ୟବସ୍ଥା କରିଛନ୍ତି, ଯାହାକି ଗତ ବର୍ଷ 22,694 କୋଟି ଟଙ୍କା ଥିବାବେଳେ ଚଳିତ ବର୍ଷ ଆସନ୍ତା ଆର୍ଥିକ ବର୍ଷ ପାଇଁ 2025-26 ପାଇଁ 67,000 କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି, ଯାହାକି 3 ଗୁଣା ପାଖାପାଖି ଅଛି। ଏବଂ ସମ୍ପୂର୍ଣ୍ଣ ଭାବରେ 2028 ସୁଦ୍ଧା ସମସ୍ତଙ୍କୁ ହର ଘର ପେ ନଲ ଜଲ ଏ ଯେଉଁ ଯୋଜନା ଅଛି, ପାଇପ୍ ଯୋଗେ ପାଣି ଯୋଗାଇ ଦେବା ପାଇଁ, ଏ ପ୍ରାବଧାନରେ ରାଜ୍ୟ ସରକାର ମଧ୍ୟ ସେହି ଅନୁପାତରେ ଅର୍ଥ ବଜେଟ୍ ନିଶ୍ଚିତ ଭାବରେ ଏଥିରେ ସହାୟକ ହେବ ଆଗାମୀ ଦିନରେ, ଯେଉଁଥିପାଇଁ କି ସମସ୍ତଙ୍କୁ ପାଇପ୍ ଯୋଗେ ପିଇବା ପାଣି, ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ସମ୍ଭବ ହୋଇପାରିବ, ଯେଉଁଟାକି ପାଣି ସବୁଠାରୁ ପିଇବା ପାଇଁ ପାଣିର ବ୍ୟବସ୍ଥା ଯାହା ଆବଶ୍ୟକତା ଅଛି ତାହା ପୂରଣ କରିବାରେ ଚଳିତ ବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱତନ୍ତ୍ରତା ଦେଇଛନ୍ତି ଅର୍ଥମନ୍ତ୍ରୀ ମହୋଦୟା। ଏବଂ ଏହା ସହିତ ବଡ଼ କଥା ହେଉଛି ଯେ ରାଜ୍ୟକୁ କେତେ କେନ୍ଦ୍ରୀୟ ଟିକସ ଆମ ପାଖକୁ ଆସୁଛି, ସେଇ ଆଧାରରେ ଆସନ୍ତା 2025-26 ଆର୍ଥିକ ବର୍ଷ ପାଇଁ ଇଏ କେନ୍ଦ୍ରୀୟ ଟିକସରୁ ରାଜ୍ୟର ଯେଉଁ ଅଂଶଧନ ଯାହା ଆଗରୁ ଥିଲା ଏଥର ଯଥେଷ୍ଟ ପରିମାଣରେ ବୃଦ୍ଧି କରିଛନ୍ତି ଏବଂ 2025-26 ପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ପାଇଁ 64,408 କୋଟି ଟଙ୍କା ଆମକୁ ମିଳିବ, ଯେଉଁଥିରେ ବର୍ଦ୍ଧିତ ଯେଉଁ ପାଣ୍ଠି ଆମ ରାଜ୍ୟକୁ ସେ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ସେଥିପାଇଁ ଏ ଅର୍ଥ ଆମ ସରକାର ବିଭିନ୍ନ ପ୍ରକାରର କଲ୍ୟାଣମୂଳକ କାମରେ ବ୍ୟବହାର କରିବେ ଏବଂ ଯାହା ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ଓଡ଼ିଶା ପ୍ରତି ରହିଛି ବୋଲି ଆମେ କହୁଥିଲେ, ତାହା ବାସ୍ତବରେ ଓଡ଼ିଶାକୁ ସ୍ୱତନ୍ତ୍ରତା ଦେବା ଦ୍ୱାରା ତାଙ୍କର ଇଏ ଆମକୁ ଅଧିକ କେନ୍ଦ୍ର ଟିକସରୁ ଓଡ଼ିଶାକୁ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ଏଥିରେ ଆମର ଯେଉଁ ବିକାଶ ଆମେ ଯେଉଁ ଅଧିକ ଦ୍ରୁତ ଗତିରେ ବୃଦ୍ଧି କରିବା ପାଇଁ ଯାହା ଆମ ରାଜ୍ୟ ସରକାର ଆମେ ଚିନ୍ତା କରିଥିଲୁ ଏବଂ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଇଏ ସମ୍ଭବ ହୋଇପାରିବ ଯାହା କଥା ଆସିଥିଲା, ତାହା ଆଜି ସତରେ ପରିଣତ ହେବା ପାଇଁ ଯାଉଛି। ବିଶେଷ କରିକିରି ମାନନୀୟ ପ୍ରଧାନମନ୍ତ୍ରୀଜୀ ସବୁବେଳେ ସଦାସର୍ବଦା ଗୋଟେ କହିଛନ୍ତି ଏବଂ ସେଥିପାଇଁ ଆମ ସମାଜରେ ଯେଉଁ ଚାରି ଜାତି ଅଛନ୍ତି, ଚାରି ଗୋଟି ଜାତି ଅଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ରତା ଦେବା ଏବଂ ସେମାନଙ୍କର ପ୍ରଭୂତ ସାମଗ୍ରିକ ବିକାଶ କରିବା ପାଇଁ ଏ କଥାକୁ ବାରମ୍ବାର କହି ଆସୁଥିଲେ। ଆଉ ସେଇ ଚାରି ଜାତି ହେଉଛନ୍ତି ଗରିବ, ଯୁବ, ମହିଳା ଏବଂ କୃଷକ। ଏଇ ଚାରି ଗୋଟି ଯେଉଁ ଜାତି ଅଛନ୍ତି ସେମାନଙ୍କର ପାଇଁ ସ୍ତର ବାଇ ସ୍ତର ଆକାରରେ ଆମେ ଯାହା ଏଠି ଦେଖୁଛନ୍ତି, ଆଜି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ଯାହା ବି ରଖିଛନ୍ତି ସେଥିରେ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଦେଶର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବେସିକାଲି କୃଷି ଉପରେ, MSME ସେକ୍ଟରରେ ଅଧିକ ବଜେଟରେ ବ୍ୟବସ୍ଥା ରଖିବା ଏବଂ ପ୍ରତି କ୍ଷେତ୍ରରେ ନିବେଶକୁ ପ୍ରାଧାନ୍ୟ ଦେବା ଏବଂ ଭାରତବର୍ଷରୁ କିଭଳି ଭାବରେ ରପ୍ତାନି ସବୁଠାରୁ ଅଧିକ ବୃଦ୍ଧି ପାଇବ, ରପ୍ତାନି ବୃଦ୍ଧି ପାଇଲେ ଉତ୍ପାଦ ବଢ଼ିବ ଏବଂ ମାର୍କେଟିଂ ହେଇକି ତାହା ରପ୍ତାନିକୁ ଯିବ। ଆଉ ସେଥିପାଇଁ ଏଇ ଯେଉଁ ଚାରୋଟି ସେକ୍ଟରକୁ ଗୁରୁତ୍ୱ ଆରୋପ କରିଛନ୍ତି, ତାହାଦ୍ୱାରା ଚାରି ଗୋଟି ଇଞ୍ଜିନ୍ ଭାବେ ଏହା ବ୍ୟବହାର ହେବ ଏବଂ ନିଶ୍ଚିତ ଭାବରେ ଏଥିରେ ଓଡ଼ିଶା ଡବଲ ଇଞ୍ଜିନ୍ ସରକାର ର ଏଥିରେ ଯେଉଁ ଫୋକସ୍ କରାହେଉଛି ଏବଂ ଯେଭଳି ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଗତ 7 ମାସ ଭିତରେ ନୂଆ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେଲା ପରେ ଯେଭଳି ଭାବରେ 7 ମାସରେ 5 ଥର ଓଡ଼ିଶାକୁ ତାଙ୍କର ଆଗମନ ହେଇଛି ଏବଂ ଓଡ଼ିଶା ହେଉଛି ସମ୍ଭାବନାର ରାଜ୍ୟ ଏବଂ 1947 ମସିହା ସୁଦ୍ଧା ଯେତେବେଳକୁ ଭାରତ ବିକଶିତ ଭାରତ ହେବା ପାଇଁ ଯିବ, ସେ ସମୟ ବେଳକୁ ଓଡ଼ିଶା ତାର ନେତୃତ୍ୱ ନେଉଥିବ ବିକାଶର ଧାରାରେ, ବିକାଶର ରେଳରେ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ, ଯେଉଁ କଥା ସେ କହିଛନ୍ତି। ଏବଂ ବିଶେଷ କରିକି ଗତ ଜାନୁଆରୀ 28 ଏବଂ 29 ତାରିଖରେ ଯେଉଁ ଉତ୍କର୍ଷ ଓଡ଼ିଶାର ଯେଉଁ ଏକ ଐତିହାସିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁ ଓଡ଼ିଶାରେ ସଫଳତା ଆସିଛି, ନିଜେ ପ୍ରଧାନମନ୍ତ୍ରୀ ସେଥିରେ ମୋଦି ଇଏ ମୋଦି ଗ୍ୟାରେଣ୍ଟି ହେ ମୋଦି ସେଇ ନିବେଶକାରୀଙ୍କୁ ଗ୍ୟାରେଣ୍ଟି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବା ପାଇଁ ଗୋଟିଏ ପରିବେଶ ସୃଷ୍ଟି ହେଇଛି ଏବଂ ତାହା ସହିତ ମଧ୍ୟ 10 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବା ପାଇଁ ଯେଉଁ ପ୍ରକାରର ଗୋଟେ ବାତାବରଣ ତିଆରି ହେଇଛି, ତାହା ନିଶ୍ଚିତ ଭାବରେ ଏ ବଜେଟରେ ମଧ୍ୟ ସ୍ୱତନ୍ତ୍ରତା ଦିଆଯାଇଛି। ଭିତ୍ତିଭୂମି କ୍ଷେତ୍ରରେ, ସେବା କ୍ଷେତ୍ରରେ ଅଧିକ ଭାବରେ ଓଡ଼ିଶାକୁ ଫୋକସ୍ କରାଯାଇଛି, ଯେଉଁଥିରେ କି ଓଡ଼ିଶା ନିଶ୍ଚିତ ଭାବରେ ବିକାଶ କ୍ଷେତ୍ରରେ ମଧ୍ୟ ତା'ର ଦ୍ୱିଗୁଣା ଲାଭ ପାଇବା ସହିତ ଦ୍ରୁତ ଗତିରେ ଆଜି ଯେମିତି ଆମର GDP ଭାରତବର୍ଷରେ ଆମେ ସବୁଠାରୁ ଆଗରେ ଅଛନ୍ତି, ଇଏ GDPକୁ ଆମେ ଆହୁରି ଶକ୍ତିଶାଳୀ କରିକରି ଆଗାମୀ ଦିନମାନଙ୍କରେ ନେଇଯିବା ପାଇଁ ଇଏ ଗୋଟେ ପ୍ରକୃଷ୍ଟ ଆମକୁ ସହାୟକ ହେବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରଧାନମନ୍ତ୍ରୀଜୀ ଫୋକସ୍ ଦେଇଛନ୍ତି ଏବଂ ନିର୍ମଳା ସୀତାରମଣଜୀ ମଧ୍ୟ ଓଡ଼ିଶା ଉପରେ ସ୍ୱତନ୍ତ୍ରତା ଦେଇଛନ୍ତି। ଏଥିରେ ବିଶେଷ କରିକରି ପର୍ଯ୍ୟଟନ ଉପରେ ମଧ୍ୟ, ହୋଟେଲ ଉପରେ ମଧ୍ୟ ଏବଂ ଆପଣଙ୍କର MSME sector ଯେଉଁ କଥା ମୁଁ କହିଲି, ୟାକୁ ଯେଉଁ ପ୍ରାଧାନ୍ୟ ଦେବା ଦ୍ୱାରା ସ୍ୱତନ୍ତ୍ରତା ଭାବରେ ଓଡ଼ିଶା ଉପରେ ବହୁତ ବଡ଼ ଗୋଟେ ଫୋକସ୍ କରାହେଇଛି। ନିଶ୍ଚିତ ଭାବରେ ଓଡ଼ିଶା ତାର ସମ୍ପୂର୍ଣ୍ଣ ଭାବରେ ଫାଇଦା ପାଇପାରିବ। ଧନ୍ୟବାଦ।